ନବବଧୂ ହତ୍ୟା ଅଭିଯୋଗ। ଧୀରିକୁଟି ବସ୍ତିରେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିବା ଖବର ରହୁଛି। ଶ୍ୱଶୁର ଘର ଲୋକଙ୍କ ନାଁରେ ନିର୍ଯାତନା ଅଭିଯୋଗ ମଧ୍ୟ ଆସିଛି। ପରିବାର ଲୋକେ ଏଭଳି ହତ୍ୟା ଅଭିଯୋଗ ଆଣିଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ପୁଣି ଥରେ କହି ରଖୁଛୁ, ପୁଣି ରାଜଧାନୀରେ ବଧୂ ହତ୍ୟା ଅଭିଯୋଗ। ରାଜଧାନୀରେ ପୁଣି ନବବଧୂ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଧୀରିକୁଟି ବସ୍ତିରେ ନବବଧୂଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିବା ଖବର ରହୁଛି। ଶ୍ୱଶୁର ଘର ଲୋକଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆସିବା ପରେ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କେଉଁଭଳି ପରିସ୍ଥିତିରେ ନବବଧୂଙ୍କର ମୃତ୍ୟୁ ଘଟିଲା ବା ମହିଳାଙ୍କର ମୃତ୍ୟୁ ଘଟିଲା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ପୋଲିସର ତଦନ୍ତ ଆଗକୁ ବଢୁଛି। ତେବେ ଯାହା ସୂଚନା ରହୁଛି, ରାଜଧାନୀରେ ପୁଣି ବଧୂ ହତ୍ୟା ଅଭିଯୋଗ ଆସିଛି। ଧୀରିକୁଟି ବସ୍ତିରେ ନବବଧୂଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିବା ଖବର ରହୁଛି। ଖବର ପାଇବା ପରେ ତୁରନ୍ତ ପରିବାର ଲୋକେ ଆସି ପହଞ୍ଚି ଶାଶୁଘର ଲୋକଙ୍କ ନାଁରେ ନିର୍ଯାତନା ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହା ସହିତ ପରିବାର ଲୋକେ କହିଛନ୍ତି ଯେ ପୂର୍ବରୁ ତାଙ୍କ ଝିଅଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଥିବା ଅଭିଯୋଗ ମଧ୍ୟ ସେ ଆଣିଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିବା ସୂଚନା ରହୁଛି। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପୋଲିସ ଶବ ପଠାଇବା ସହିତ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହୁଛି। ତେବେ ରାଜଧାନୀରେ ପୁଣି ନବବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଧୀରିକୁଟି ବସ୍ତିରେ ନବବଧୂଙ୍କର ସନ୍ଦେହଜନକ ମୃତଦେହ ଆଜି ମିଳିଥିଲା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Kalinga ଷ୍ଟାଡିୟମରେ କ୍ରୀଡ଼ା ମହାକୁମ୍ଭ। ପ୍ରଥମ ଥର ଭାରତରେ World Athletic Continental Tour bronze। 18ଟି ଇଭେଣ୍ଟରେ 17 ଦେଶର 160 ପ୍ରତିଯୋଗୀଙ୍କର ଅଂଶଗ୍ରହଣ। 220 ମିଟର ଦୌଡ଼ରେ ଅନିମେଷଙ୍କ ଉପରେ ନଜର।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.